ଭୋଟ ଓଡ଼ିଶା ରେଜଲ୍ଟ ଆପଣ ଦେଖୁଛନ୍ତି। 147ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ଗତ ମାସ 20, 21 ଏବଂ 22 ତାରିଖରେ ଆମ ଟିମ୍ ପହଞ୍ଚିଥିଲା, ଆପଣମାନଙ୍କର ମତାମତ ସଂଗ୍ରହ କରିଥିଲା ଏବଂ ଯାହା ସୂଚନା ଅଛି ଆମ ପାଖରେ ଯେ ପ୍ରତି ନିର୍ବାଚନ ମଣ୍ଡଳୀରେ ପାଖାପାଖି 700 ସାମ୍ପୁଲ ସଂଗ୍ରହ କରାଯାଇଛି ବା 700 ଭୋଟର, 700 ଜଣ ଏଥିରେ ସାମିଲ ହୋଇଛନ୍ତି ଏବଂ ବିଭିନ୍ନ ବର୍ଗ ମଧ୍ୟ ଏଥିରେ ସାମିଲ ହୋଇଛନ୍ତି। ଯୁବବର୍ଗ ସାମିଲ ହୋଇଛନ୍ତି, ବୟସ୍କ ମଧ୍ୟ ସାମିଲ ହୋଇଛନ୍ତି ଏବଂ ମହିଳା ମଧ୍ୟ ସାମିଲ ହୋଇଛନ୍ତି। କେତେ ସଂଖ୍ୟାରେ ଯୁବକ ଏବଂ କେତେ ସଂଖ୍ୟାରେ ମହିଳା, ସେ ଚିତ୍ର ଯଦିଓ ସ୍ପଷ୍ଟ ଭାବରେ ଦେଇପାରୁନି, ଯେଉଁ କଥା ଚାହୁଁଥିଲେ ରବିବାବୁ କହୁଥିଲେ, ଯଦି ହେଇଥାନ୍ତା ତାହେଲେ ଆଉ ଟିକେ ଆଲୋଚନା ଭଲ ହେଇଥାନ୍ତା। କିନ୍ତୁ ସବୁ ବର୍ଗର ଭୋଟର, ସବୁ ବର୍ଗର ଲୋକ ଏଥିରେ ସାମିଲ ହୋଇଥିଲେ। ଆମେ ବରଗଡ଼ ଜିଲ୍ଲା ସମ୍ପର୍କରେ ଆଲୋଚନା କରୁଛେ। ବରଗଡ଼ ଜିଲ୍ଲାର ଅତାବିରା ଆମେ ଆଲୋଚନା କଲେ, ବିଜେପୁର ଆଲୋଚନା କଲେ। ଏବେ ବରଗଡ଼ ଜିଲ୍ଲାର ଅନ୍ୟ କେଉଁ ନିର୍ବାଚନ ମଣ୍ଡଳୀର ତଥ୍ୟ ଅଛି ନଳିନୀଙ୍କ ପାଖରେ? ଯିବା ନଳିନୀଙ୍କ ପାଖରେ। ନଳିନୀ, କେଉଁ ନିର୍ବାଚନ ମଣ୍ଡଳୀର ତଥ୍ୟ ଅଛି ବର୍ତ୍ତମାନ ଆପଣଙ୍କ ପାଖରେ?
ବିଭୂତି, ଆମେ ବର୍ତ୍ତମାନ ଭଟଲି ନିର୍ବାଚନ ମଣ୍ଡଳୀ ସମ୍ପର୍କରେ ଆଲୋଚନା କରିବା, କାହିଁକିନା ଭଟଲି ନିର୍ବାଚନ ମଣ୍ଡଳୀ ମଧ୍ୟ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି, କାହିଁକିନା ଗୋଟିଏ ପରେ ଗୋଟିଏ ନିର୍ବାଚନ ମଣ୍ଡଳୀର ତଥ୍ୟ ଆମେ ଦେଉଛୁ, କିଭଳି ଭାବରେ ସେ ସ୍ଥାନରେ କିଏ ଆଶାୟୀ ରହିଛନ୍ତି ଏବଂ କିଏ ଦାବିଦାର ରହିଛନ୍ତି, ସେ ଦିଗକୁ ନେଇ ଆମେ ଆଲୋଚନା କରୁଛୁ। ଆପଣଙ୍କ ସହିତ ଏକ୍ସପର୍ଟ ମଧ୍ୟ ରହିଛନ୍ତି ଏବଂ ଯେହେତୁ ଆମେ ଭଟଲି ନିର୍ବାଚନ ମଣ୍ଡଳୀ କଥା ଆମେ ଆଲୋଚନା କରୁଛେ, ସୁଶାନ୍ତ ସିଂଙ୍କ ନାଁ ପ୍ରଥମରୁ ଆସୁଛି। ବିଧାୟକ ରହିଛନ୍ତି, 2009 ଏବଂ 2014 ନିର୍ବାଚନ ସେ ଜିତିଛନ୍ତି। ସୁଶାନ୍ତ ସିଂ ଯିଏକି ବର୍ତ୍ତମାନ ସମୟର ବିଧାୟକ ରହିବା ସହିତ ଏବେ ସରକାରରେ ଶ୍ରମ ଏବଂ ଶକ୍ତି ମନ୍ତ୍ରୀ ଅଛନ୍ତି, ଅର୍ଥାତ୍ ଶ୍ରମ ଏବଂ ଶକ୍ତିମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି ସୁଶାନ୍ତ ସିଂ। ତାଙ୍କର ବର୍ତ୍ତମାନ ଦବଦବା ରହିଛି ଏବଂ ଏଭଳି କ୍ଷେତ୍ରରେ କହିପାରିବା ସେ ଦାବିଦାର ଅଛନ୍ତି। ବିଜେଡ଼ିର ସୁଶାନ୍ତ ସିଂ ଗତଥର 75,077 ଭୋଟ ପାଇଥିଲେ ଏବଂ ସିଏ ହିଁ ଜିତିଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି ଯେ ସ୍ୱାଧୀନ ପ୍ରାର୍ଥୀ ସୁଶାନ୍ତ ମିଶ୍ର ତାଙ୍କୁ ଟକ୍କର ଦେଇଥିଲେ। ଇଏ ହେଉଛି ବଡ଼ କଥା ଯେ ସୁଶାନ୍ତ ସିଂଙ୍କୁ ସ୍ୱାଧୀନ ପ୍ରାର୍ଥୀ ସୁଶାନ୍ତ ମିଶ୍ର ଟକ୍କର ଦେଇଥିଲେ, କିନ୍ତୁ ଟକ୍କର ଭିତରେ ସୁଶାନ୍ତ ସିଂ ହିଁ ଜିତିଥିଲେ। ସୁଶାନ୍ତ ସିଂ ଭର୍ସେସ୍ ଇରାଶିଷ ଆଚାର୍ଯ୍ୟ ହେବାର ସମ୍ଭାବନା ରହିଛି। 2019କୁ ଯଦି ଆମେ ଆକଳନ କରିବା, ସୁଶାନ୍ତ ସିଂ ଭର୍ସେସ୍ ଇରାଶିଷ, ଇଏ ଗୋଟେ ବଡ଼ ଚିତ୍ର ସାମ୍ନାକୁ ଆସୁଛି। ଯଦି ଆମେ ଆଲୋଚନା ନିର୍ବାଚନ ମଣ୍ଡଳୀ କଥା କରୁଛେ ବା ଭଟଲି ନିର୍ବାଚନ ମଣ୍ଡଳୀ କଥା ଆଲୋଚନା କରୁଛେ, ଏଭଳି କିଛି ଚିତ୍ର ସାମ୍ନାକୁ ଆସୁଛି ବିଜେଡ଼ିରେ ସୁଶାନ୍ତ ସିଂ। ଏବଂ ଯଦି 2019 କଥା ଆମେ ଆଲୋଚନା ଯେହେତୁ କରୁଛେ, 2019ରେ ସିଧା ଫାଇଟ୍ ସୁଶାନ୍ତ ସିଂ ଭର୍ସେସ୍ ଇରାଶିଷ ଆଚାର୍ଯ୍ୟ। ବିଭୂତି।
ନିଶ୍ଚିତ ଭାବରେ ଭଟଲି ଗୋଟେ ଗୁରୁତ୍ୱ ରଖୁଛି ବରଗଡ଼ ଜିଲ୍ଲାର, କାରଣ ମନ୍ତ୍ରୀ ଅଛନ୍ତି ସୁଶାନ୍ତ ସିଂ। ସୁଶାନ୍ତ ସିଂଙ୍କୁ ମଧ୍ୟ ଅନେକ ଗୁରୁ ଦାୟିତ୍ୱ ବିଜୁ ଜନତା ଦଳ ଦେଇଛି ଏବଂ ଯେଉଁ କଥା ଆମେ ଆଲୋଚନା କରୁଥିଲେ ବିଜେପୁର କଥା, ବିଜେପୁରରେ ମଧ୍ୟ ଦେଖିବାକୁ ମିଳୁଥିଲା ସୁଶାନ୍ତ ସିଂଙ୍କର ଦବଦବା, ସେତେବେଳେ ଚର୍ଚ୍ଚାରେ ଥିଲେ ସୁଶାନ୍ତ ସିଂ ଥିଲେ। କିନ୍ତୁ ଯାହା ଲୋକଙ୍କର ମତ ଆସୁଛି ଯେ ବିଜେଡ଼ିରୁ ସୁଶାନ୍ତ ସିଂ ଅଛନ୍ତି, ଦାବିଦାର ଅଛନ୍ତି ଏବଂ ବିଜେପିରୁ ସୌରୀ ବାରିକ ଅଛନ୍ତି, ଡାକ୍ତର ଇରାଶିଷ ଆଚାର୍ଯ୍ୟ ମଧ୍ୟ ଅଛନ୍ତି। ଆରଏସ୍ଏସ୍ ସହ ଯୋଡ଼ି ହୋଇ ବିଜେପିର ପଦପଦବୀରେ ଥିଲେ ସୌରୀ ବାରିକ। 2014ରେ ବିଜେପି ପ୍ରାର୍ଥୀ ହୋଇ ସେ ଲଢ଼ିଥିଲେ ଏବଂ ସିଏ ପାଇଥିଲେ 29,316 ଭୋଟ ପାଇଥିଲେ। ଯେତେବେଳେ ସୁଶାନ୍ତ ସିଂ ପାଇଥିଲେ 75,000 ଅଧିକ ଭୋଟ, ସୁଶାନ୍ତ ମିଶ୍ର ପାଇଥିଲେ 37,000 ଅଧିକ ଭୋଟ ସ୍ୱାଧୀନ ଭାବେ ଛିଡ଼ା ହୋଇ। ଏବଂ ଡାକ୍ତର ଇରାଶିଷ ଆଚାର୍ଯ୍ୟ, ତାଙ୍କ ନାଁ ମଧ୍ୟ ଚାହୁଁଛନ୍ତି ଭଟଲିର ଭୋଟର, ଚାହୁଁଛନ୍ତି ଭଟଲି ଲୋକ ଚାହୁଁଛନ୍ତି। ସିଏ ମଧ୍ୟ ବିଜେପିରୁ ଦେଖୁଛନ୍ତି ଯେ ଇରାଶିଷ ଆଚାର୍ଯ୍ୟ ତାଙ୍କର ପ୍ରତିନିଧି ହେବା ଦରକାର। ଇରାଶିଷ ଆଚାର୍ଯ୍ୟ ଆରଏସ୍ଏସ୍ ସହିତ ସେ ଜଡ଼ିତ ଅଛନ୍ତି, ଯିଏ ସମ୍ବଲପୁର ଜିଲ୍ଲା ପ୍ରଭାରୀ, ବିଜେପି ଯୁବ ମୋର୍ଚ୍ଚାର ସମ୍ପାଦକ ଏବଂ ବିଜେପିର ଯେଉଁ ଟିକେଟ୍ ଆଶାୟୀ ଅଛନ୍ତି ସୌରୀ ବାରିକ ଆଉ ଇରାଶିଷଙ୍କ ଭିତରେ ଇରାଶିଷ ହେଉଛନ୍ତି 1 ନମ୍ବରରେ ଅଛନ୍ତି। ତ ଇଏ ହେଉଛି ବର୍ତ୍ତମାନ ଚିତ୍ର। ମୁଁ ଟିକେ ଆରମ୍ଭ କରିବି ପଞ୍ଚାନନ ବାବୁଙ୍କ ଠାରୁ। ପଞ୍ଚାନନ ବାବୁ, ଆମେ ଯେତେବେଳେ ଆଲୋଚନା କରୁଛେ, ଯେତେବେଳେ ଭୋଟରଙ୍କ ମୁଡ୍ କ'ଣ ବା ଲୋକଙ୍କର ମୁଡ୍ କ'ଣ ନିର୍ବାଚନ ପୂର୍ବରୁ ଜାଣିବାକୁ ଚେଷ୍ଟା କରାଯାଇଥିଲା, ସେ ସମୟରେ ଆଜି ଯେତେବେଳେ ଫଳାଫଳ ଦିନ କଥା ଆମେ ଆଲୋଚନା କରୁଛେ, ବରଗଡ଼ ନିର୍ବାଚନ ମଣ୍ଡଳୀର ଭଟଲି କଥା ଯଦି ଆପଣ କହିବେ, ଏଠି ଆପଣ ସିଧାସଳଖ ଭୋଟର ଚାହୁଁଛନ୍ତି ବା ଯାହା ଜନମତ ସର୍ଭେରେ ପ୍ରତିଫଳନ ହେଉଛି, ଏଠି ଲଢ଼େଇ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ହେବ। ଇଏ ହେଉଛି ଜନମତ ସର୍ଭେର ଫଳାଫଳ, ଆପଣ କ'ଣ କହିବେ?
ନାଇଁ, ବର୍ତ୍ତମାନ ଯେଉଁ ଜନମତ ଆମେ ଦେଖୁଛେ, ଭୋଟ ରାଜନୀତିରେ ପ୍ରତି ଇଏ ବେଙ୍ଗ କହି ବେଙ୍ଗଲି ଲୋ ପୃଥ୍ୱୀ କ୍ଷଣେ କ୍ଷଣକେ ଆନ। ଯାହା ଆମେ ମାସକ ତଳେ ଭାବୁଥିଲୁ, ହଠାତ୍ ଏଇ ଯେଉଁ ୱାର୍ ପୋଜିସନ୍ ଆସିଲା, ଆମକୁ ସ୍ୱୀକାର କରିବାକୁ ହେବ ଯେ ସେଥିରେ ଲୋକମତ ମଧ୍ୟ କିଛି ପରିମାଣରେ ତାକୁ ବିଭ୍ରାନ୍ତି କହିପାରେ, ବିଭ୍ରାନ୍ତ ହେଇପାରେ, କିନ୍ତୁ ଆଉ ଗୋଟେ ଟର୍ନ ନେଇଛି। ଆମେ ଏ ଗୋଟେ ସିଚୁଏସନ୍ ଆସିଛି, ଏ ସିଚୁଏସନ୍ ଆଉ କେତେଦିନ ରହିବ ନ ରହିବ ସେଇଟା ମଧ୍ୟ ପ୍ରଶ୍ନବାଚୀ। ସେକେଣ୍ଡ ହେଉଛି, ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଭୋଟ ପାଖେଇ ଆସେ, ଭୋଟ ଯେତେବେଳେ କେନ୍ଦ୍ରରେ କ୍ୟାଣ୍ଡିଡେଟ୍ ଛିଡ଼ା ହୁଅନ୍ତି, କ୍ୟାଣ୍ଡିଡେଟ୍ କଥାଟା ବେଶୀ ଆସେ।
ବଡ଼ କଥା ଆସେ, ଦଳ କଥା ଆସେ।
ତ ଏଠି ବାବୁଲ ଦେବତା କଂଗ୍ରେସର।
ବାବୁଲ ଦେବତା କଂଗ୍ରେସରୁ ଛିଡ଼ା ହେବେ।
ଆଶାୟୀ ମାନେ ସେଠିକାର ଲୋକ ଚାହୁଁଛନ୍ତି ଯେ ତାଙ୍କ ପ୍ରତିନିଧି ହୁଅନ୍ତୁ।
ନାଇଁ, ଚାହୁଁଛନ୍ତି, ସେ ଅଛନ୍ତି ମଧ୍ୟ, ଧର ଇଏରେ ଅଛନ୍ତି, ରେସ୍ରେ ଅଛନ୍ତି। କିନ୍ତୁ ଭୋଟ ବେଳକୁ ଏଥରକ ଗୋଟେ ଓଡ଼ିଶାରେ ଗୋଟେ ଭୋଟର ତରିକାଟା ଗୋଟେ ଅଲଗା ହେଇଯିବ। ଏ ତରିକାଟା କାହିଁକି ଅଲଗା ହେଇଯାଉଛି ନା, ଏ ତରିକାଟା ଅଲଗା ହେବାରେ ବିଜେଡ଼ି ବିଜେପି ଦୁଇ ଜଣଙ୍କର ଭଲ ଅବଦାନ ଅଛି। It's a very good thing. ମୁଁ ତାକୁ ପ୍ରଶଂସା କରୁଛି। ସେ ଭୋଟ ପୂର୍ବରୁ ଟଙ୍କା ମାନେ ବିଭିନ୍ନ ବାଟରେ ବାଣ୍ଟିବା ଆରମ୍ଭ ହେଲା, ଯେ ଯେଉଁ ସ୍କିମ୍ରେ ବାଣ୍ଟିବା ଆରମ୍ଭ ହେଲା। ସୋ ବାଣ୍ଟିବା ଆରମ୍ଭ ହେଲା ମାତ୍ରକେ ଲୋକଙ୍କ ଭିତରେ ବର୍ତ୍ତମାନ ଆସିଗଲା ଏ ବାଣ୍ଟିବାକୁ ନେଇକିରି ହିସାବ। ମୁଁ କାହିଁ ଏକଥା କହୁଛି, ବର୍ତ୍ତମାନ ଲୋକଙ୍କ ଭିତରେ ଆଲୋଚନା, ମୁଁ କିଛି ଲୋକ ବାଣ୍ଟିବାକୁ ନେଇ ହିସାବ ଯେ 2000 ଟଙ୍କା କେବେ କେତେବେଳେ ପହଞ୍ଚିବ।
ତାମାନେ ଭୋଟର ବିକ୍ରି ହେଉଛନ୍ତି ଆପଣ କହୁଛନ୍ତି?
ନା, ବିକ୍ରି ନୁହେଁ, ଏଇଟା ସେ ଜାଣିସାରିଲେଣି ଯେ ଏ ପଇସା ତାଙ୍କର ନୁହେଁ, ମାନେ କେହି ଦେଉନାହାନ୍ତି, ତାଙ୍କ ଘରୁ ଆଣିକି ଦେଉନାହାନ୍ତି ବା କେଉଁଠୁ ଆଣିକି ଦେଉନାହାନ୍ତି, ଏ ପଇସା ଟ୍ୟାକ୍ସ ପେୟର୍ସ ମନି। ଲୋକେ ଏତେ ଆମେ ଭାବିବାନି ଆଜି ଦିନରେ 70 72 ବର୍ଷ ଏତେ ପର୍ଯ୍ୟନ୍ତ ଭୋଟ ଦେଇ ଦେଇକି ସେ ଏତେ ଥର ଆଇଲେଣି, ଏଥରକ ଭୋଟଟା ଗୋଟେ ନ୍ୟୁ ଟର୍ନ ନେବ। କାରଣ ଏ ଭୋଟଟା ନ୍ୟୁ ଟର୍ନ ନେଇନଥାନ୍ତା, ଦଳ ଉପରେ ଯାଇଥାନ୍ତା। ବର୍ତ୍ତମାନ ଦଳ ଅପେକ୍ଷା ଟର୍ନ ନେଇଗଲା ଯେ ଆମେ କେତେ ପରିମାଣରେ ଏଥିରୁ ଇମିଡ଼ିଏଟ୍ ସ୍ୱାର୍ଥ ଆମ ପାଇଁ କ'ଣ ଦିଆହେଲା। ଏଇ ଯେଉଁ କଥାଟା ଆସିଲା, ସେଥିରେ ସେମାନେ ଏଇ ଯେଉଁ ହିସାବ କରିବେ, କରୁଛନ୍ତି, କରିବା ଆରମ୍ଭ କରିଦେଲେଣି। ବର୍ତ୍ତମାନ ସୁଦ୍ଧା 2000 ଟଙ୍କା ପହଞ୍ଚି ନାହିଁ, 6000 ଟଙ୍କା 5000 ଟଙ୍କା ପହଞ୍ଚି ଯାଇଛି। ଏବଂ ସେଇଥିରେ ସେମାନେ ହିସାବ କରୁଛନ୍ତି ଯେ ବାସ୍ତବିକ ପାଖରେ ଅଛି, ଏମାନେ ତ ସରକାର ନାହାନ୍ତି, ଇଏ ଦୁଇଟା ସରକାର ଥିଲେ ଦେଇଦେଲେ, ପାଖରେ ଥିବା ଛତିଶଗଡ଼, ସେ ଏଗୁଡ଼ା ସବୁ ଲାଗିଛି ଛତିଶଗଡ଼କୁ, ଛତିଶଗଡ଼ କେତେ ଦେଲା, ତାଙ୍କ ଚାଷୀ ଭିତରେ କଥାବାର୍ତ୍ତା ହେଉଛନ୍ତି। ଯଦି ଛତିଶଗଡ଼ ଦେଲା ମାତ୍ର ଦୁଇଟା କ୍ରପ୍ ପାଇଁ, କାରଣ ଦୁଇଟା କ୍ରପ୍ ପାଇଁ ଦେଉଛନ୍ତି 10,000 ଟଙ୍କା।
ତାମାନେ ଆପଣ କହୁଛନ୍ତି ଯେ ଭାରତୀୟ ଜନତା ପାର୍ଟି ଯାହା ବର୍ତ୍ତମାନ କେନ୍ଦ୍ର ସରକାର ଯେଉଁ ପିଏମ୍ କିଷାନ ଘୋଷଣା କରିଛନ୍ତି ଏବଂ କାଳିଆ କଥା ଯେଉଁ ଘୋଷଣା କରିଛନ୍ତି, ଲୋକ ତାକୁ ଟଙ୍କା ନେବେ, 5000 ନେବେ, 2000 ନେବେ, କିନ୍ତୁ ଲୋକ ଛତିଶଗଡ଼କୁ ଆଖି ଆଗରେ ରଖିବେ ଏବଂ କଂଗ୍ରେସକୁ ଭୋଟ ଦେବେ, ଆପଣ କହୁଛନ୍ତି?
ଓପନ କରିଛନ୍ତି କାର୍ଡ଼, ବଢ଼ିଆ, ଧନ୍ୟବାଦ ତାଙ୍କୁ। ହିସାବ କରିବେ, ମୁଁ ଜମା କଂଗ୍ରେସକୁ ଭୋଟ ଦେବା କଥା ଏପର୍ଯ୍ୟନ୍ତ କହିନି। ମୁଁ ମୂଳରୁ କହିଲି ଯେ ବର୍ତ୍ତମାନ ଆଉ ଗୋଟେ ମାହୋଲ ସୃଷ୍ଟି ହେଇଛି ଭାରତବର୍ଷରେ।
ହଁ ହଁ, ନାଇଁ, ଆପଣ ସେ ଇଙ୍ଗିତ କରୁଛନ୍ତି।
ମୁଁ ସିଆଡ଼େ ଯାଏ, ମୁଁ ଇଙ୍ଗିତ କରୁନାହିଁ, ଏହା ହେଉଛି ମୋର ଅନୁଶୀଳନ ଭୋଟ ସମ୍ପର୍କରେ।
ହଁ ହଁ, ଆଚ୍ଛା,
ଏଥର ନୂଆ ଟର୍ନ, ଆଗରୁ ଯେଉଁ ଭୋଟ ଗୁଡ଼ିକ ଆମେ ଦେଖୁଥିଲୁ ସେଥିରେ ଏ ଟର୍ନ ନଥିଲା।
ହଁ, ଆଚ୍ଛା, ହୁଁ
କାରଣ ଆମେ କହୁଥିଲୁ ରାତିରେ କିଏ ଭୋଟ ଟଙ୍କା ବାଣ୍ଟିଲା, ସେ ମାଂସ ଦେଲା, ଅମୁକ ଦେଲା, ସେ ବଡ଼ ଆବସର୍ଡ କଥା ହଉ, ସେ ଇଏ କଥା ହଉ, ଏଗୁଡ଼ାକୁ ଆମେ କହୁଥିଲୁ, ସମସ୍ତେ ଲୋକେ କହୁଥିଲେ।
ହୁଁ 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 ହୁଁ
କିନ୍ତୁ ଏଥରକ ନିର୍ବାଚନରେ ଲୋକେ ସାମ୍ନାରେ ତାଙ୍କର ଗୋଟେ କଥା ମାର୍କ କରୁନେ ଆମେ ଯେ ଇସ୍ତାହାର ବିଷୟରେ କେବେ ଆଲୋଚନା ଆଗରୁ ଏତେ ହେଉନଥିଲା।
ହୁଁ ହଁ, ହୁଁ ହୁଁ ହୁଁ
ଏଥର ଫାଷ୍ଟ ଇଲେକ୍ସନ୍ ଇସ୍ତାହାରକୁ ନେଇକରି ବର୍ତ୍ତମାନ ଲୋକଙ୍କ ପାଖରେ ଆଲୋଚନା ଆରମ୍ଭ ହେଲାଣି।
ହୁଁ
ସେ ଇଏ ମାନେ ସିଭିଲ୍ ସୋସାଇଟି କରନ୍ତୁ, ସିଏ ସିଭିଲ୍ ସୋସାଇଟି ତ ମାନେ 7-8ଟା ଇସ୍ତାହାର ବର୍ତ୍ତମାନ ଛାଡ଼ିଲେଣି, ବର୍ତ୍ତମାନ ବଜାରକୁ ଆସିଗଲାଣି, ଆସୁଛନ୍ତି ସେମାନେ ଦାବି ନେଇକରି।
ହୁଁ ହୁଁ
ଏଣୁ ବା ଲୋକଙ୍କ ପାଖରେ ଇସ୍ତାହାର ସମ୍ପର୍କିତ ଆଲୋଚନା, ପଲିଟିକାଲ ପାର୍ଟିମାନେ ମଧ୍ୟ ବର୍ତ୍ତମାନ ଇସ୍ତାହାରକୁ ନେଇକି ବଡ଼ ଚିନ୍ତିତ, କାରଣ ଇସ୍ତାହାରକୁ କେମିତି ସଜାଡ଼ିଲେ ଲୋକଙ୍କ ପାଖରେ ଆଦରଣୀୟ ହେବ।
ହୁଁ ହୁଁ ହୁଁ
ସେ ଯେଉଁ ଆବସର୍ଡ ଶବ୍ଦ ଗୁଡ଼ାକ ଲେଖୁଥିଲେ ଦେଖାଯିବ, ହେବା ଉଚିତ, ଏଥରକ ଲୋକେ ତାକୁ ପଢ଼ିବେ ନାହିଁ।
ହଁ, ହୁଁ, ଆଚ୍ଛା, ହଁ, ଠିକ୍ ଅଛି।
କ'ଣ ହେବ ଏବଂ ଆମେ କ'ଣ ଦେବୁ ଏଇଥିକୁ ଆସିବେ।
ମୁଁ ଟିକେ, ହଁ,
ସେଇ ଦୃଷ୍ଟିରୁ ଛତିଶଗଡ଼ ଏଇ ଯେଉଁ ଆମେ ଯେଉଁ ନିର୍ବାଚନ ବେଳେ ଯୋଡ଼ିଏ କଥା ଆଲୋଚନା ଏଠି କରୁଛେ, ଆ ଉପରେ ଛତିଶଗଡ଼ର ଦେଇଥିବା ପ୍ରଭାବ, କାରଣ ଏଇଟା ହେଉଛି ସବୁଠାରୁ ବଡ଼ ଚାଷୀ ଏରିଆ, ଏଇଟା ମନେ ପଡ଼ିବ।
ହୁଁ ହୁଁ, ବରଗଡ଼ ଚାଷୀ, ହଁ ହଁ ହଁ, ନିଶ୍ଚିତ, ହୁଁ
ଏ ତିନିଟା ଯାକ ହେଉଛି ଚାଷୀ ଏରିଆ, ଆମେ ଯେଉଁ ଏରିଆ ଦୁଇଟାକୁ କଥାବାର୍ତ୍ତା ଆଲୋଚନା କରୁଛେ, ତେଣୁ ସେମାନେ କମ୍ପେୟାର କରିବେ।
ହୁଁ, ଆଚ୍ଛା, ଠିକ୍ ଅଛି।
ତେଣୁ ଭୋଟ ଟର୍ନ କ'ଣ ନେବ ସେଇଟା ତାଙ୍କ ଉପରେ ନିର୍ଭର କରେ।
ମୁଁ ଟିକେ ରବିବାବୁ, ଆପଣ ମତ ଟିକେ ଦେବାକୁ ଚାହିଁବେ ଆ ଉପରେ?
ନାଇଁ, ଏ ଯାହା କହିଲେ ଆକ୍ଚୁଆଲି ବରଗଡ଼ ଜିଲ୍ଲାଟା ଗୋଟେ ପୁରାପୁରି ଭାବରେ ଚାଷୀ, ମାନେ କୃଷକ ଚାଷ, ଏଇଟା ଗୋଟେ କନସେନ୍ଟ୍ରେଟ୍, ଯେଉଁଥିପାଇଁ ନବୀନ ପଟ୍ଟନାୟକ ମଧ୍ୟ କିଷାନ ଯେଉଁ ସମାବେଶ କରିଥିଲେ ସେଠି ସୋହେଲାରେ, ଆପଣ ଗୋଟେ ବିଶାଳ ସମାବେଶ ଆପଣ ଯଦି ଲକ୍ଷ୍ୟ କରିଥିବେ, ଏଇ ଯେଉଁଟା ହେଇଥିଲା, କେତେ ପଇସା ଖର୍ଚ୍ଚ କରନ୍ତି ଭଗବାନ ଜାଣନ୍ତି, କିନ୍ତୁ it was a massive show strength, no doubt.
ଚାଷୀ ବହୁଳ। ହୁଁ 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 ହୁଁ, ନିଶ୍ଚିତ, ହଁ ହଁ, ହୁଁ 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 ହୁଁ,
ଭଗବାନ କ'ଣ ହିସାବ କରୁଥିଲେ ଆସିକି ଏଠି?
ନାଇଁ, ମୁଁ କେତେ ହିସାବ ତ ମୁଁ ହିସାବ କରିପାରୁନି,
ସେଟା ସିଏ କହିବ ନା ଯିଏ ଅଛନ୍ତି ଏଠି ତାଙ୍କର।
ହଁ, ନା, ଠିକ୍ ଅଛି, ଠିକ୍ ଅଛି। ଆମେ ସେ ପଇସା ଉପରେ ଯିବାନି। ହଁ ହଁ, ହୁଁ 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 ହୁଁ
ତେଣୁ ନାଇଁ, ମୁଁ ପଇସାକୁ ଯାଉନି, ମୁଁ କହିଲି it was a massive show of strength, no doubt. କିନ୍ତୁ ସେଠି କୃଷକ କଥାଟା, ଚାଷୀ କଥାଟା ଗୋଟେ ପ୍ରିଡମିନାଣ୍ଟ ଫ୍ୟାକ୍ଟର। ଏ ଯାହା କହିଲେ, ସେଠି ବିଜେପି ଆଜି ଗ୍ରୋଥ୍ ହେଇଛି କେମିତି?
ହୁଁ
ବିଜେପି ଗ୍ରୋଥ୍ ହେଇକି ଯଦି ଆଜି କଂଗ୍ରେସ ପାଖକୁ ଆସିଛି ବା ବିଜେଡି ସେଥିରେ ପ୍ରତିଦ୍ୱନ୍ଦିତା କରୁଛି, ତାର ଗୋଟେ ପ୍ରଭାବ ଥିଲା ଛତିଶଗଡ଼।
ହୁଁ ହୁଁ, ଛତିଶଗଡ଼, ହଁ, ହୁଁ ହୁଁ ହୁଁ
ଛତିଶଗଡ଼ରେ ତାଙ୍କ ସରକାର କ୍ରମାଗତ ଭାବରେ ଉଦ୍ୟମ କରି ହେଇଛି। ତେଣୁ ବର୍ତ୍ତମାନ ଛତିଶଗଡ଼ରେ କଂଗ୍ରେସ ସରକାର ଅଛି ଏବଂ କଂଗ୍ରେସ ସରକାର ମଧ୍ୟ ବି ଚାଷୀମାନଙ୍କ ପାଇଁ ସିଧାସଳଖ ଭାବରେ କିଛି କାମ କରୁଛି, ଦେଇଛି ମଧ୍ୟ।
ହୁଁ ହୁଁ ହୁଁ
ସେ ଯଦି କହିଲେ କିଛି ପ୍ରଭାବ, ବନ୍ଧୁବାନ୍ଧବ ବି ଅଛନ୍ତି, କଥା ବି ଆସୁଛି।
ହୁଁ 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 ହୁଁ
କଥା ହେଉଛି ଏକଥା ପହଞ୍ଚି ଯାଆନ୍ତେ ଲୋକଙ୍କ ଭିତରେ।
ହୁଁ
କଂଗ୍ରେସର ବହୁ ଜାଗାରେ ମୁଁ ଜାଣିଛି, ସୋହେଲା ମୋର ଜଣେ ବ୍ୟକ୍ତିଗତ ବନ୍ଧୁ ଯିଏ ବହୁତ ଦିନ ପର୍ଯ୍ୟନ୍ତ ତାକୁ ରିପ୍ରେଜେଣ୍ଟ କରୁଥିଲେ, Prakash Debata, was a very close friend of mine.
ସେ ସଂଗଠନ, ସେ ଇନଫ୍ରାଷ୍ଟ୍ରକ୍ଚର ଆଉ କଂଗ୍ରେସର ନାହିଁ। କଂଗ୍ରେସର ଇନଫ୍ରାଷ୍ଟ୍ରକ୍ଚର ନାହିଁ ଯେ କି ଲୋକଙ୍କ ପାଖରେ ଏଇ କଥାଟା ପହଞ୍ଚେଇ ଦେବେ ଯେ ଏଇଟା ଆମେ କରିବାକୁ ଯାଉଛୁ। It's very difficult. ମୁଁ କହୁଛି it's a challenging job for the Congress party. ଯଦିଓ ଏକଦମ ପାଖରେ ଅଛି ଏବଂ କିଛି କଥା ଲୋକ ନିକଟକୁ ଆସୁଛି, ଲୋକ କେତେବେଳେ ବିଶ୍ୱାସ କରିବେ?
ତାହେଲେ କଂଗ୍ରେସ ଯଦି କଂଗ୍ରେସ ଯଦି ଲଢ଼େଇ ଭିତରେ କଂଗ୍ରେସ ଯଦି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ସହିତ ଲଢ଼େଇ କରିବାକୁ ଚାହିଁବ, ତାହେଲେ ଏଇ ଯେଉଁ ଫ୍ୟାକ୍ଟର ଆପଣ କହିଲେ, ଯେଉଁ କଥା କହୁଛନ୍ତି ପଞ୍ଚାନବେ, ସେ ଫ୍ୟାକ୍ଟରଟା ଲୋକଙ୍କ ପାଖରେ ଠିକରେ ପହଞ୍ଚିବା ଦରକାର।
ଯାହାକୁ ଦେଖିବେ ଲୋକ, ଯାହାକୁ ଦେଖିଲେ ଲୋକ ବିଶ୍ୱାସ କରିପାରିବେ ତାଙ୍କ ଉପରେ ବିଶ୍ୱାସ କରିବା, ସେମିତିଆ ଲୋକ ସୃଷ୍ଟି କରିପାରୁନାହାନ୍ତି। ପହଞ୍ଚିବା ଦରକାର, ତାହେଲେ ଯାଇ ହେଇପାରିବ। କିନ୍ତୁ ଯାହା ଆପଣ ବର୍ତ୍ତମାନ ସେଠି ଯାହା ବ୍ୟବସ୍ଥା, ବର୍ତ୍ତମାନ ସ୍ଥିତି ଯଦି ଦେଖିବେ, ଯେ ସୁଶାନ୍ତ ସିଂ ଯିଏ ଅଛନ୍ତି, ମୁଁ କହିଲି ତାଙ୍କ ନିଶ୍ଚିତ ଦବଦବା ଆଗରେ ଅଛି, ଏଥିରେ କେହି ଅସ୍ୱୀକାର କରିପାରିବେନି।
ହଁ ହଁ, ନିଶ୍ଚିତ। ହୁଁ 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 ହୁଁ
ତାକୁ ଅଫସେଟ୍ କରିପାରିବେ ବିଜେପି, ଯେତେ ଯାହା କଲେ ମଧ୍ୟ ବି ପ୍ରତିଦ୍ୱନ୍ଦିତା କରିବ, ଅଫସେଟ୍ କରିପାରିବ ନା ନାହିଁ।
ହୁଁ
ସୁଶାନ୍ତ ସିଂଙ୍କ ବିରୁଦ୍ଧରେ ମଧ୍ୟ କିଛି ଅଭିଯୋଗ ସେଠି ଅଛି, ଲୋକାଲ MLA ମନ୍ତ୍ରୀ ଥିଲେ ମଧ୍ୟ ତାଙ୍କର କ୍ଷମତାର ଅପବ୍ୟବହାର ତାଙ୍କ ବିରୁଦ୍ଧରେ ଗୋଟେ ବଡ଼ ଅଭିଯୋଗ।
ହୁଁ ହୁଁ ହୁଁ
କିନ୍ତୁ କଂଗ୍ରେସ କୋଭଳି ଭାବରେ କାମ କରୁଛି ଯେ ମୋର କାହିଁକି ଭାବୁଛି ଯଦି କଂଗ୍ରେସ ନ କରିବ କ'ଣ ହେବ, ଆମେ ଅନ୍ୟ ଦୁଇଟା ଜାଗା ମଧ୍ୟ ଆଲୋଚନା କଲେ, ଏଇଠି ଗୋଟେ ପୋଲାରାଇଜ୍ ହେଇଯାଉଛି ବିଟୱିନ୍ ବିଜେପି ଆଣ୍ଡ ବିଜେଡି, ଏ ବିଜେପି ବିଜେଡି ଭିତରେ, ଯେଉଁଟା କଂଗ୍ରେସ ଆକୁ ଭାଙ୍ଗିବା ଦରକାର।
ହଁ, ଆଚ୍ଛା, ହଁ, ହୁଁ ହୁଁ
କଂଗ୍ରେସ ଭାଙ୍ଗିବା ପାଇଁ କୌଣସି ପ୍ରଚେଷ୍ଟା ମୁଁ ଭାବୁଛି ବର୍ତ୍ତମାନ ବରଗଡ଼ ଜିଲ୍ଲାରେ କରିପାରୁନାହାନ୍ତି।
ହୁଁ ବର୍ତ୍ତମାନ ସୁଦ୍ଧା ହେଇନି ବରଗଡ଼ ଜିଲ୍ଲାରେ।